ଦେଖନ୍ତୁ, ଇଏ ଆମର କୋରାପୁଟ ଜିଲ୍ଲା ଜୟପୁର ମାଟି, ଗର୍ବ ଆଉ ଗୌରବ। ସନାତନ ଧର୍ମର ଯିଏ ମୁଖ୍ୟ, ସନାତନ ଧର୍ମର ଯିଏ ପ୍ରଚାର ପ୍ରଚାରକ, ପ୍ରସାର ପ୍ରଚାରକ, ସନାତନ ଧର୍ମର ଯିଏ ସବୁଠୁ ବିଜ୍ଞ ଜ୍ଞାନୀ ମାନୀ ବ୍ୟକ୍ତି ଶ୍ରୀ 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 ଶଙ୍କରାଚାର୍ଯ୍ୟ ମହୋଦୟ ଆସନ୍ତା 4 ତାରିଖ ସନ୍ଧ୍ୟା 7 8ଟା ବେଳେ ଜୟପୁର ଷ୍ଟେସନରେ ଆଗମନ କରୁଛନ୍ତି ଟ୍ରେନରେ ଏବଂ 5 ତାରିଖ ଦିନ ତାଙ୍କର ନୀତି ପୂଜାପୂଜି ସରିଲା ପରେ 11ଟା ସମୟରେ ଆମର ଦଶହରା ପଡ଼ିଆଠାରେ ତାଙ୍କର ଅଭିଭାଷଣ ରଖିବେ, ଧାର୍ମିକ ଅଭିଭାଷଣ ରଖିବେ। ଏବଂ ଆମେ ସମସ୍ତଙ୍କୁ ଆଜି ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ, ଆପଣମାନଙ୍କୁ ଅନୁରୋଧ କରିଛୁ, ଆପଣମାନଙ୍କର ଆଶୀର୍ବାଦ ମାଗିଛୁ ଯେ ସମସ୍ତଙ୍କ ପାଖରେ ଖବର ପହଞ୍ଚିବା ପାଇଁ ପ୍ରଶାସନକୁ ବି ଅନୁରୋଧ କରିଛୁ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ସୁରକ୍ଷା ସହ ଏବଂ ତାଙ୍କର କୌଣସି ଅପ୍ରୀତିକର ପରିସ୍ଥିତି ନ ଆସିବ, ସେଇଥିପାଇଁ ପ୍ରଶାସନକୁ ବି ଅନୁରୋଧ କରାଯାଇଛି। ହୋମ୍ ସେକ୍ରେଟାରୀଙ୍କୁ ବି ଲେଖି, ଗଭର୍ଣ୍ଣମେଣ୍ଟକୁ ବି ଲେଖି ଦିଆଯାଇଛି। ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଆସିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଶଙ୍କରାଚାର୍ଯ୍ୟ 6 ତାରିଖ ଦିନ, 5 ତାରିଖ ଦିନ ସମସ୍ତ ଲୋକଙ୍କୁ ଦର୍ଶନ ଦେବେ ଏବଂ 6 ତାରିଖ ଦିନ ବ୍ୟକ୍ତିଗତ ଭାବରେ ଯଦି କିଏ ମିଶିବେ ଆମେ ସୁଯୋଗ ଦେବେ। ଏବଂ ତା ସହିତ ଆମର 6 ତାରିଖ ଦିନ 4ଟା ବେଳେ ସିଏ ଏଇଠୁ ପ୍ରସ୍ଥାନ କରିବେ ଜଗଦଲପୁର। ମୁଁ ଅନୁରୋଧ କରିଛି ତାଙ୍କର ଯେଉଁମାନେ ତାଙ୍କର ଏମାନଙ୍କୁ ସେମାନେ କହିଛନ୍ତି ଦର୍ଶନ କରିବା ପାଇଁ ଆମେ ତାଙ୍କର ପ୍ରୋଗ୍ରାମରେ ନଥିଲା। ଏବଂ ମୁଁ ଅନୁରୋଧ କରିଛି ସେମାନେ ବ୍ୟକ୍ତିଗତ ଭାବରେ ଭିଜିଟ୍ କରିବେ। ଯେହେତୁ କେତୋଟି ପାଉଛ ଶଙ୍କରାଚାର୍ଯ୍ୟ ଉଠି ପାରିବେ, ସେ ଗୋଟେ ଦୁଇଟା ପାଉଛରୁ ଅଧିକ ଉଠି ପାରନ୍ତିନି। କେତୋଟି ପାଉଛ ଅଛି, କ'ଣ ଅଛି, ମୁଁ ଭିଡ଼ିଓ କରିକିରି ପଠ ବୋଲି ମୋତେ କହିଛନ୍ତି। ମୋ ପାଖରେ ଭିଡ଼ିଓ ଥିଲା, ମୁଁ ତାଙ୍କୁ କହିଛି ଆପଣମାନେ ବ୍ୟକ୍ତିଗତ ଭାବରେ ସେମାନେ ଯିବେ, ଦେଖିବେ, ଯଦି ସୁବିଧା ହେବ ନିଶ୍ଚିତ ଭାବରେ ଯିବେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.